ସଂଘର୍ଷର ଯନ୍ତ୍ରଣା ଥିଲା କିଛି ଅଲଗା, ପୁଣି ସଫଳତା ହାସଲ କରିବା ଥିଲା ସ୍ୱପ୍ନ। କୋଚିଂ ନେବା ପାଇଁ ପଇସାଟିଏ ନଥିବାରୁ ୟୁଟ୍ୟୁବରୁ ପାଠ ପଢ଼ି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ସିନା, କିନ୍ତୁ ଆଗକୁ ପାଦ ବଢ଼ାଇବାକୁ ସାହସ ଜୁଟାଇ ପାରୁନଥିଲେ। ଆଉ ଏତିକି ବେଳେ ଗଡ୍ ଫାଦର ଭଳି ତାଙ୍କ ପାଖରେ ଛିଡ଼ା ହେଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବେ ମେଧାବୀ ଛାତ୍ର ଯେତେ ପଢ଼ିବେ, ତାଙ୍କୁ ସମସ୍ତ ସାହାଯ୍ୟ କରିବେ ଡକ୍ଟର ସାମନ୍ତ। ହଁ ଆଜ୍ଞା, ଅନ୍ଧକାରର ବର୍ତ୍ତମାନକୁ ଉଜ୍ଜଳ ଭବିଷ୍ୟତରେ ପରିଣତ କରିବା ପାଇଁ ସଂଘର୍ଷ କରୁଥିବା ବେଳେ ଲକ୍ଷ୍ୟ ପୂରଣ ପାଇଁ ଅର୍ଥ ସାଜିଥିଲା ବାଧକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ସଦର ବ୍ଲକ ମେଧାବୀ ଛାତ୍ର ଡାକ୍ତରୀ ଶିକ୍ଷା ପାଇଁ ସରକାରୀ ସହାୟତା ଅପେକ୍ଷାରେ ଥିବାବେଳେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ସଦର ବ୍ଲକ ଭତରା ସାହିରେ ରହୁଥିବା ଧବଳେଶ୍ୱର ପୂଜାରୀ 3 ବର୍ଷ ବୟସରେ ବାପା ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିବା ବେଳେ ମା କାଞ୍ଚନ ପୂଜାରୀ ପର ଘରେ ମୂଲ ଲାଗି ପୁଅଙ୍କୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ଧବଳେଶ୍ୱର ମାଟ୍ରିକ ପରୀକ୍ଷାରେ 80% ନମ୍ବର ରଖିବା ସତ୍ତ୍ୱେ ଅର୍ଥ ଅଭାବ ଯୋଗୁଁ କୌଣସି କଲେଜରେ ନାମ ଲେଖାଇବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ଥିଲେ। ଅନ୍ୟପଟେ କୋଷାଗୁମୁଡ଼ା ବ୍ଲକର ଜଣେ ସ୍ୱେଚ୍ଛାସେବୀ ମଳୟ ପାଣିଗ୍ରାହୀ ଧବଳେଶ୍ୱରଙ୍କ ବିଷୟରେ ଅବଗତ ହେବା ପରେ ସହାୟତାର ହାତ ବଢ଼ାଇ ନିଜସ୍ୱ ଖର୍ଚ୍ଚରେ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ାଇଥିଲେ। ଏଥିରେ 88% ନମ୍ବର ରଖି ଧବଳେଶ୍ୱର କୃତିତ୍ୱ ହାସଲ କରିଥିଲେ। ଉଚ୍ଚଶିକ୍ଷା ନେଇ ମନରେ ପ୍ରବଳ ଆଗ୍ରହ ଥିଲେ ମଧ୍ୟ ଅର୍ଥ ଅଭାବ ଯୋଗୁଁ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ। ନିଜ ରୋଜଗାର ଟଙ୍କାରେ ବହି ଖାତା ଓ ସ୍ମାର୍ଟଫୋନ୍ କିଣି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ। ବିନା କୌଣସି କୋଚିଂରେ କେବଳ ୟୁଟ୍ୟୁବରୁ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, ଯାହାକି ଧବଳେଶ୍ୱରଙ୍କୁ ସଫଳତା ମିଳିଛି। ପ୍ରଥମ ଓ ଦ୍ୱିତୀୟ ପ୍ରୟାସରେ ବିଫଳ ହୋଇଥିବା ବେଳେ ତୃତୀୟ ପ୍ରୟାସରେ ଧବଳେଶ୍ୱର 376 ନମ୍ବର ରଖି ସଫଳତା ପାଇଛନ୍ତି। ଷ୍ଟେଟ୍ ର୍ୟାଙ୍କ 3858 ରଖି କୃତିତ୍ୱ ହାସଲ କରିଛନ୍ତି ସେ। ଇତିମଧ୍ୟରେ କାଉନସେଲିଂ ଶେଷ ହୋଇଥିବା ବେଳେ ଧବଳେଶ୍ୱରଙ୍କୁ କୋରାପୁଟ ମେଡିକାଲ କଲେଜରେ ସିଟ୍ ମିଳିଛି। ଦୁଃଖ ଓ ପରିତାପର ବିଷୟ, ମେଡିକାଲ କଲେଜରେ ଆଡମିସନ ପାଇଁ ଧବଳେଶ୍ୱରଙ୍କ ନିକଟରେ ଅର୍ଥ ନାହିଁ। ଆଡମିସନ ପାଇଁ 37,950 ଟଙ୍କା ଏବଂ ହଷ୍ଟେଲ ଫିସ୍, ୟୁନିଫର୍ମ, ବହି ଖାତା, ଡାକ୍ତରୀ ସରଞ୍ଜାମ ଏବଂ ମେସ୍ ଚାର୍ଜ, ଯାହାକି 5 ବର୍ଷର ଡାକ୍ତରୀ ପାଠପଢ଼ା ପାଇଁ ହାରାହାରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ କୋଉଠୁ ଏତେ ଟଙ୍କା ଯୋଗାଡ଼ କରିବେ ଏବଂ ଡାକ୍ତର ହେବେ, ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଧବଳେଶ୍ୱର। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଏବଂ ଶହୀଦ ଦିବସରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।
ମୁଁ ଏ ବର୍ଷ ନିଟ୍ ପରୀକ୍ଷାରେ 376 ମାର୍କ ରଖି ପାସ୍ ହେଇଛି ଏବଂ ବର୍ତ୍ତମାନ ମୋତେ କୋରାପୁଟ SLN medical କଲେଜଟି ମିଳିଛି। ଛୋଟବେଳରୁ ମୋ ବାପା ମୋତେ ଛାଡ଼ି ଚାଲିଗଲେ। ପରବର୍ତ୍ତୀ ସମୟରେ ମା ହିଁ ମୋର ସାହା ଭରସା ହୋଇ ସବୁକିଛି ଦାୟିତ୍ୱ ବହନ କଲେ ଏବଂ ମୋ ପାଠପଢ଼ା ପାଇଁ ସେ ଦିନରାତି କଷ୍ଟ କଲେ। ଅନ୍ୟ ଘରେ କାମ କରୁଥିଲେ ଏବଂ ଦିନ ମଜୁରିଆ ଭାବେ ମଧ୍ୟ ଖଟୁଥିଲେ। ଯେମିତି ସେମିତି କରିକି ମୁଁ ଦଶମ ଶ୍ରେଣୀ ପାସ୍ କଲି। ଦଶମ ଶ୍ରେଣୀରେ ବିନା ଟ୍ୟୁସନ୍ରେ ମୁଁ ପଢ଼ୁଥିଲି, ଯାହାଫଳରେ ମୁଁ 80% ରଖି ଦଶମ ଶ୍ରେଣୀଟି ପାସ୍ କଲି। ପରବର୍ତ୍ତୀ ସମୟରେ କଲେଜ ଜଏନ୍ କରିବା ପାଇଁ ମୋ ପାଖରେ ପଇସା ନଥିଲା ଏବଂ ଜଣେ ଦୟାବାନ ବ୍ୟକ୍ତି ଶ୍ରୀ ମଳୟରଞ୍ଜନ ପାଣିଗ୍ରାହୀ, ସେ ମୋତେ 2 ବର୍ଷ +2 ପଢ଼େଇଲେ, ଯାହାଫଳରେ +2 ସାଇନ୍ସରେ ମୁଁ 88.2% ରଖି ପାସ୍ କଲି। ପରବର୍ତ୍ତୀ ସମୟରେ ମୁଁ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିଥିଲି, ତେଣୁ ନିଟ୍ ପରୀକ୍ଷା ଦେବା ପାଇଁ ଚାହିଁଲି। କିନ୍ତୁ ମୋ ପାଖରେ ନା ଗୋଟେ ସ୍ମାର୍ଟଫୋନ୍ ଥିଲା, ନା ବହି ଥିଲା, ନା କୌଣସି ସାହାଯ୍ୟ। ତେଣୁ ମୁଁ ବିଶାଖାପଟ୍ଟନମକୁ ଚାଲିଗଲି। ସେଠାରେ କୁଲି କାମ କଲି ଏବଂ ସେହି ପଇସାରୁ ମୁଁ ସ୍ମାର୍ଟଫୋନ୍, ବହି ଖାତା ସବୁ କିଣି ନିଜର ପଢ଼ାପଢ଼ି ଆରମ୍ଭ କଲି। ଏବଂ ଘରର ଅସୁବିଧାକୁ ଦେଖି ମୋତେ ଘରର ଅନ୍ୟ ସବୁ କାମ କରିବାକୁ ପଡ଼ୁଥିଲା। ଜଙ୍ଗଲକୁ ଯାଇ କାଠ ଆଣିବା, ଛୋଟ ପିଲାଙ୍କୁ ଟ୍ୟୁସନ୍ କରିବା, ଏସବୁ କାର୍ଯ୍ୟ ମଧ୍ୟରେ ରହିକି ମୁଁ ନିଜ ପାଠପଢ଼ା ପାଇଁ ଅଧିକ ସମୟ ଦେଇପାରୁନଥିଲି। ତଥାପି ମୁଁ ହାର ମାନିଲି ନାହିଁ, ଚେଷ୍ଟା କଲି, ପଢ଼ିବା ଆରମ୍ଭ କଲି, ଯାହାଫଳରେ ତୃତୀୟ ଥରରେ ମୁଁ ନିଟ୍ ପରୀକ୍ଷାରେ ସଫଳ ହୋଇପାରିଲି ଏବଂ ବର୍ତ୍ତମାନ ମୋତେ କଲେଜଟି ମିଳିଅଛି। କିନ୍ତୁ କଲେଜଟି ମିଳିଲା ସତ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୋ ବାପା, ମୋ ମାଆ ବି ବହୁତ ଖୁସି, ସାହି ପଡ଼ିଶା ବି ସମସ୍ତେ ମୋତେ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜଣାଇଲେ। କିନ୍ତୁ ମୋତେ କଲେଜ ଜଏନିଂ କରିବା ପାଇଁ ତଥା କଲେଜର ଖର୍ଚ୍ଚ ବହନ କରିବା ପାଇଁ ପଇସା ନାହିଁ।
ଅର୍ଥ ଅଭାବରୁ ଏପରି ଲାଗୁଛି ଯେ ମୋ ସ୍ୱପ୍ନଟି ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ମୁଁ ସରକାର ତଥା ଅନ୍ୟାନ୍ୟ ଦୟାଳୁ ବ୍ୟକ୍ତିଙ୍କୁ ଅନୁରୋଧ କରିବି ଯେ ସେ ଯଦି ମୋ ପାଠପଢ଼ାରେ କିଛି ସାହାଯ୍ୟ କରିପାରିବେ, ତାହେଲେ ମୁଁ ସେମାନଙ୍କ ନିକଟରେ ଚିରଋଣୀ ହୋଇ ରହିବି ଏବଂ ମୁଁ ଗୋଟିଏ ଡକ୍ଟର ହେଇ ବାହାରି ଲୋକଙ୍କ ସେବା କରିବି। ମୁଁ ନବରଙ୍ଗପୁରର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀଙ୍କ ପାଖକୁ ଯାଇଥିଲି। ସେ ମୋର ଏହି ସଫଳତା ପାଇଁ ମୋତେ ଶୁଭେଚ୍ଛା ଜଣାଇଲେ ଏବଂ ଭବିଷ୍ୟତରେ ଯାହା ବି ଆବଶ୍ୟକ ରହିଛି, କଲେଜ ଜଏନିଂ ତଥା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ସେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ନିକଟରେ ଚିରଋଣୀ ହୋଇ ରହିବି।
ଆଜ୍ଞା, ମୋ ନାଁ କାଞ୍ଚନ ପୂଜାରୀ, ମୋ ପୁଅଙ୍କ ନାଁ ଧବଳେଶ୍ୱର ପୂଜାରୀ, ଡାକ ନାଁ ସିପୁନ। ମୁଁ ତା ବାପା ଛୋଟବେଳରୁ ଛାଡ଼ିକି ପଳେଇଲେ। ପୁଅକୁ 3 ବର୍ଷ ହେଇଥିଲା ସେତେବେଳରୁ ମୁଁ କୁଲି ଭୂତିକି କରିକି ପିଲାକୁ ଟ୍ୟୁସନ୍ ପଢ଼େଇଲି, ତାପରେ ସ୍କୁଲ ଜଏନ୍ କଲି। ସେମିତିରେ ତାକୁ ପାଠ ପଢ଼େଇଲି ମାଟ୍ରିକ ଯାଏଁ। ମାଟ୍ରିକରେ ବି ଭଲ ମାର୍କ ରଖିଲା ବୋଲିକି ରଖିଲା, କିନ୍ତୁ ମୁଁ ଆଉ ମାଟ୍ରିକ କଲେଜ ଜଏନ୍ କରିପାରିଲିନି। ଜଣେ ବ୍ୟକ୍ତି ମଳୟ କୁମାର ପାଣିଗ୍ରାହୀ, ସିଏ ମୋ ପୁଅକୁ 2 ବର୍ଷ +2 ଯାଏଁ ପାଠ ପଢ଼େଇଲେ। ତାପରେ ସେଠରୁ ସେ ଘରକୁ ଆସିଲା। ଘରକୁ ଆସିଲା ପରେ ରହିଲା ଗୋଟେ ମାସ ଦେଢ଼ ମାସ ଘରକୁ। ତାପରେ ସେ ଦାଦନ ଖଟିବାକୁ ଗଲା। ଯାଇକି 6-7 ମାସ କାମ କରିକି ସେଠି ଗୋଟେ ସ୍ମାର୍ଟଫୋନ୍ କିଣିଲା, ଖାତା ବହି କିଣିଲା, ତାପରେ ପାଠ ପଢ଼ା ଆରମ୍ଭ କରିଥିଲା। ଆଜ୍ଞା, ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ମୋ ପାଖରେ କୌଣସି ପଇସା ନାହିଁ, ଟଙ୍କା ଗୋଟେ ବି ନାହିଁ, ଖାଇବାକୁ ଦାନା ବି ନାହିଁ। କାମ କଲେ ଖାଉଛି, ନହେଲେ ଭୋକରେ ରହୁଛି। ସେ ଭଳି ମୋର ପରିସ୍ଥିତି ଅଛି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି କିଛି ମୋ ପୁଅ ପାଇଁ ସହାୟତା ଦେଇପାରିବେ।
ସିପୁନ ପାଇଁ ଆଜି ଆମେ ଗର୍ବ ଅନୁଭବ କରୁଛୁ ଆଜ୍ଞା, ଯିଏକି ଧବଳେଶ୍ୱର ପୂଜାରୀ, ନିକ୍ ନେମ୍ ସିପୁନ, ସିଏ ଆଜି ଡାକ୍ତରୀ ନିଟ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଛି। 376 ନମ୍ବର ରଖିକି ସେ କୋରାପୁଟ ମେଡ଼ିକାଲ କଲେଜରେ ସିଟ୍ ପାଇଛି। ତା ସଂଘର୍ଷମୟ ଜୀବନ କାହାଣୀ କହିଲେ ସମସ୍ତଙ୍କ ଆଖିରୁ ଲୁହ ଝରିଯିବ ଆଜ୍ଞା। ତା ମା ପର ଘରେ କୁଲି କରେ, ମଜୁରୀ କରେ, ମଜୁରୀ କରି 10 କ୍ଲାସ୍ ବହୁତ କଷ୍ଟରେ ସେ ପାଠ ପଢ଼େଇଛି ପୁଅକୁ। ଆମେ ନିଜ ଆଖିରେ ଦେଖିଛୁ, ଆ ଘରେ ତା ଘରେ ବାସନ ମାଜେ, ଆଜି ବି ସେ ମାଜୁଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, NGO, ସହୃଦୟ ବ୍ୟକ୍ତି ବିଶେଷ ଯଦି ସିପୁନକୁ ସାହାଯ୍ୟର ହାତ ବଢ଼େଇବେ, ତାର କିଛି ମାନେ ଭବିଷ୍ୟତ ଉଜ୍ଜଳମୟ ହୋଇପାରିଥାନ୍ତା। ବିଶେଷ କରି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଏମିତି ପ୍ରତିଭାବାନ ପିଲା ଏବଂ ମେଧାବୀ ଛାତ୍ରଛାତ୍ରୀଙ୍କୁ ଯଦି ଆର୍ଥିକ ସହାୟତା କରି ପଢ଼ାଇବାର ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଆମ ସମାଜ ଆଗକୁ ବଢ଼ିବ, ଏକ ସୁସ୍ଥ ସମାଜ ଗଠନ ହେବାରେ କେହି ବି ରୋକିପାରିବେନି ଆଜ୍ଞା।
ମୁଁ ଆଜି ବେଶୀ ଖୁସି ଯେ ମୋର ଗାଁ ପାଖର ତେନ୍ତୁଳିଖୁଣ୍ଟିର ଆଉ ମୋର ଜାତିର ପିଲା ନିଟ୍ କ୍ୱାଲିଫାଇ କରିଛି ଏବଂ SLN medical କଲେଜରେ ମଧ୍ୟ ସେ ସିଟ୍ ପାଇଛି। ଏବେ ଗୋଟେ ଗରିବ ପିଲା, ସିଏ ପ୍ରେରଣାର ଉତ୍ସ ହେବ ଆମ ସମାଜ ପାଇଁ, ଜାତି ପାଇଁ, ଏରିଆ ପାଇଁ। କାରଣ ମା ବାପା ବାହାର ଘରକୁ ଯାଇକରି କାମଧାମ କରିକି ଦିନ ମଜୁରିଆ କାମ କରୁଥିଲେ। ଘରେ ଏମିତିକି ବଲ୍ବ ମଧ୍ୟ ନଥିଲା ପଢ଼ିବା ପାଇଁ, ସେ କମ୍ୟୁନିଟି ସେଣ୍ଟର ଯାଇକରି ପଢ଼ୁଥିଲେ। ଆଉ ସିଏ +2 ସରିଲା ପରେ ଧବଳେଶ୍ୱର ମାଝୀ ସିଏ ବାହାର ରାଜ୍ୟକୁ ଯାଇକରି ମଧ୍ୟ କାମଧାମ କରିଥିଲେ। ଆଉ ସେଠୁ ଯାହା ପଇସା ଆଣିଥିଲେ ତାକୁ ଗୋଟେ ସ୍ମାର୍ଟ ମୋବାଇଲ କିଣିକି ସେଠି ପ୍ରିପେୟାର ହେଇଥିଲେ ଆଉ ନିଟ୍ କ୍ୱାଲିଫାଇ କରିଥିଲେ। ସିଏ ସମସ୍ତଙ୍କ ପାଇଁ ଆମର ଗୋଟେ ପ୍ରେରଣା। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଭଗବାନ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଆଉ ଆଗକୁ ମଧ୍ୟ କ'ଣ ସାହାଯ୍ୟ ସୁବିଧା ମୁଁ ଅଛି। ମୋତେ ମାସେ ତଳେ ମଧ୍ୟ ସିଏ ମୋର ପାଖକୁ ଆସିଥିଲେ, ଏମିତି ଏମିତି ମୁଁ ବହୁତ ଆନନ୍ଦ ହେଇଯାଇଥିଲି ସେଦିନ। କାରଣ ଗୋଟେ ଗରିବ ପିଲା ନିଟ୍ କ୍ୱାଲିଫାଇ କରିବା ସାନ କଥା ନାହିଁ। ସିଏ ପଢ଼ିବାର ଆନୁଷଙ୍ଗିକ ଯାହା ଯାହା ଆବଶ୍ୟକ ଆମେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରିବୁ।
ଧବଳେଶ୍ୱରଙ୍କ ବିଷୟରେ ଜାଣିବା ପରେ କିଟ୍ ଓ କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଧବଳେଶ୍ୱରଙ୍କ ଡାକ୍ତରୀ ପଢ଼ା ପାଇଁ କିସ୍ ଫାଉଣ୍ଡେସନ ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ଏନେଇ କିସ୍ ଫାଉଣ୍ଡେସନ ପକ୍ଷରୁ ଧବଳେଶ୍ୱରଙ୍କ ସହ ଯୋଗାଯୋଗ କରାଯାଇଛି। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।